ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to Odia Vlogs by Madhusmita. ସକାଳୁ ସକାଳୁ ଆଜି ଗୋଟେ ଆପଣମାନଙ୍କର ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ କଭର କରିବା ପାଇଁ ଯାଉଛି। ବହୁତ ଜଣ ଭଉଣୀ ମୋତେ ପଚାରିଥିଲେ କି ଆଞ୍ଜେଲର ଷ୍ଟଡି ରୁଟିନ୍ଠୁ ଆରମ୍ଭ କରିକି ତାର ମର୍ଣ୍ଣିଂ ରୁଟିନ୍, ଇଭିନିଂ ରୁଟିନ୍ ଏଇସବୁ ଦେଖିବା ପାଇଁ। ମୁଁ ଆଜି ଟ୍ରାଏ କରିଛି ତାର ମର୍ଣ୍ଣିଂ ରୁଟିନ୍ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୋର ମର୍ଣ୍ଣିଂ ରୁଟିନ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୋ ମର୍ଣ୍ଣିଂଟା ସବୁବେଳେ ଷ୍ଟାର୍ଟ ହୁଏ ଟିକେ ଫ୍ରେଶନେସ୍ ପାଇଁ। ମୁଁ ସବୁବେଳେ ପ୍ଲାଣ୍ଟ ସହିତ ଟାଇମ୍ ସ୍ପେଣ୍ଡ କରେ, ମୋତେ ବହୁତ ଭଲ ଲାଗେ।
Good morning, everyone.
ତ ଏଇଠି ପାଖାପାଖି ଟାଇମ୍ ହେଇଯାଇଛି ସାଢ଼େ 8ଟାରୁ 9ଟା ଭିତରେ ଆଞ୍ଜେଲ ଉଠେ।
Good morning, everyone.
ଟିକେ ଲେଟ୍ରେ ହିଁ ଉଠେ, କାହିଁକିନା ସିଏ ବିଲକୁଲ ବି ଖରାବେଳେ ଶୁଏନି, ତ ସେଥିପାଇଁ ମୁଁ ତାକୁ ଟିକେ ଲେଟ୍ରେ ଉଠାଏ। ଆଉ ରାତିରେ 9:30ରୁ 10 ଭିତରେ ସେ ଶୋଇଯାଏ। ତ ଏଇଠି ଦେଖୁଛନ୍ତି, ଆଞ୍ଜେଲ ଉଠିଲା ପରେ ସିଏ ତାର ସୁନା ପିଲା ପରିକା ତା ନିଜ କାମ ନିଜେ କରେ, ଯେମିତି ବ୍ରସିଂ ହେଇଗଲା, ମୁହଁ ଧୋଇବା ହେଇଗଲା, ଏଇସବୁ ସେ ନିଜେ କରେ। ଆଉ ମୋତେ ବିଲକୁଲ ବି କଷ୍ଟ କରିବାକୁ ପଡ଼ୁନି। ତ ବେଳେବେଳେ ତାକୁ ଦେଖିକି ଲାଗେ କି ଚାଲ, ଛୁଆଟା ବଡ଼ ହେଇଗଲାଣି। ତ ଏବେ ବ୍ରସ୍ ଫ୍ରସ୍ କଲା ପରେ ସେ ତାର ମୁହଁ ଫୁହଁ ସବୁ ପୋଛିବ, ତାପରେ ବ୍ରେକଫାଷ୍ଟ କରିବୁ ଆମେମାନେ। ତ ଆଜିର ବ୍ରେକଫାଷ୍ଟ ଥିଲା ହେଲ୍ଦି ଓଟ୍ସ, ମସଲା ଓଟ୍ସ, ଯେଉଁଟାକି ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା କିଛି ୱେରେ ସେ ଖାଇଦିଏ। ତ ଏଇଟା ହେଲା ତାର ବ୍ରେକଫାଷ୍ଟ। ତ ଧନିଆ ପତ୍ରଟା ଏଇଟା ମୁଁ ମୋ ପାଇଁ ପକେଇଛି, ତ ସିଏ ବିଲକୁଲ ବି ଧନିଆ ପତ୍ର ଖାଏନି, ତାକୁ ପ୍ଲେନ୍ ମୁଁ ଖୁଆଇଦେବି। ଆଜି ଗୋଟେ ତାର ସ୍କୁଲରେ ବହୁତ ବଢ଼ିଆ ଗୋଟେ ସ୍ପେଶାଲ ଦିନ କହିଲେ ଚଳେ। ଗୋଟେ ନୂଆ କ୍ୟାରେକ୍ଟରରେ ଆପଣମାନେ ଆଞ୍ଜେଲକୁ ମିଶିବେ। ତ ଏଇଠି ଦେଖିପାରୁଛନ୍ତି, ଆଞ୍ଜେଲ ବନିଛି ଆଜି ଟିଚର କ୍ୟାରେକ୍ଟର। ତ ଆପଣମାନଙ୍କୁ ଲୁକ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ସେମାନଙ୍କର ସ୍କୁଲରେ ଗୋଟେ ଡେ ଥାଏ କି ଯେଉଁଥିରେ କି ଛୁଆମାନେ ପ୍ରଫେସନାଲ କ୍ୟାରେକ୍ଟର ବିଷୟରେ କିଛି 4ରୁ 5 ଲାଇନ୍ କହିବେ। ତ ବହୁତ ତ ମୋତେ ଟାଇମ୍ ମିଳିଲାନି, 2-3 ମିନିଟ୍ ଭିତରେ ହିଁ ମୁଁ ଆଞ୍ଜେଲକୁ ଯାହା ଯେମିତି ପ୍ରାକ୍ଟିସ୍ କରିବା କଥା କରିଛି। ତ ଆଞ୍ଜେଲ କ'ଣ ମାନେ କଥା ହେଉଛି ସେଇଟା ଦେଖି ନିଅନ୍ତୁ। ଏଇ ଯେଉଁ ଚଷମାଟା ପିନ୍ଧିଛି ଏଇଟା ହେଉଛି ତା ବାପାର, ଆଉ ଚୁନିଟା ହେଉଛି ମୋର, ଡ୍ରେସଟା ହେଉଛି ତାର। ତ ସମସ୍ତଙ୍କର ଜିନିଷରେ କମ୍ବାଇନ୍ କରିକି ମୁଁ ତାକୁ ସଜେଇଛି। କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
Welcome to Good morning.
Good morning.
I am all. I am fine. I am teacher. My name Tamanna Pandey.
Yes.
Today I learn number. I finger. I have 10 finger. 1, 2, 3, 4, 5, 6, 7, 8, 9, 10.
Very good. Come on, Tamanna is teacher, right, children?
Bye Bye.
Bye bye. Very good, Tamanna.
ଆଉ ଦୁଇଟା ଲାଇନ୍ ସେ କହିପାରିଲାନି ମଝିରେ, ଟିକେ କ୍ରିଟିକାଲ ଥିଲା, ତାର ମନ ପଡ଼ିଲାନି ବୋଧେ, ଆଉ ମୁଁ ଆଉ ତାକୁ କିଛି ଫୋର୍ସ କଲିନି। ତ ଏଇଠି ଦେଖନ୍ତୁ, ଛୁଆମାନେ ସବୁ ଅଲଗା ଅଲଗା କ୍ୟାରେକ୍ଟରରେ ସବୁ ଡ୍ରେସଅପ୍ ହେଇଥିଲେ। କିଏ ଫାର୍ମର ହେଇଥିଲା, କିଏ ସୋଲଜର ହେଇଥିଲା, କିଏ ସ୍ପାଇଡରମ୍ୟାନ୍ ହେଇଥିଲା। ତ ବହୁତ ସାରା ଏମିତି କ୍ୟାରେକ୍ଟର ଥିଲା। ଆଉ ବହୁତ ଜଣ କହିଲେ କେତେଟା ଛୁଆ ବି ସାଏ କରିକି ରହିଯାଉଥିଲେ, ଆଞ୍ଜେଲ ଯେମିତି ଟିକେ ସାଏ। ତ ତାର ଏଇଠି ଅନଲାଇନ୍ କ୍ଲାସେସ୍ ଏବେ ସରିଗଲାଣି। ଆଉ ଏଇଠି ତାର ମସ୍ତି ଦେଖନ୍ତୁ, ସେମାନେ ଅନଲାଇନ୍ କ୍ଲାସେସ୍ ସରିଲା ପରେ ଏଇସବୁ ମସ୍ତି କରେ। ତାକୁ ଯାହା ଇଚ୍ଛା, କେବେ ଡ୍ରଇଂ କରିବ, କେବେ ଡ୍ୟାନ୍ସ କରିବ, କେବେ ଟିଭି ଦେଖିବ, ନହେଲେ ଏମିତି ବାଲକୋନିରେ ସିଏ ତାର ଗୀତ ଗାଇକି ଏମିତି ବାଜା ବଜେଇବ। ତ ତାର ଡିଫରେଣ୍ଟ ଡିଫରେଣ୍ଟ ସବୁ ବେଳେବେଳେ କ୍ୟାରେକ୍ଟର ସବୁ ଥାଏ।
Nasi, nasi,
good morning, ଆପଣମାନେ କେମିତି ଅଛନ୍ତି? ସକାଳୁ ଏବେ ଯାଏଁ ଭାବୁଛି ଆପଣମାନଙ୍କ ସହିତ ଟିକେ କଥା ହେବି, ବଟ୍ ହେଇପାରିଲିନି। ବଟ୍ ଏବେ ରେଡ଼ି ହେଇକି ପୁରା କଥା ହେଉଛି। ଗାଧୁଆ ପାଧୁଆ ସବୁ ସରିଲାଣି, ସରିକି ଆଜି ଗୋଟେ ଅଲଗା ପ୍ରକାର ଲିପଷ୍ଟିକ୍ ଲଗେଇଛି, ସେଥିପାଇଁ ମୁହଁଟା ଏତେ ବ୍ରାଇଟ୍, ଏତେ ବ୍ରାଇଟ୍ ଲାଗୁଛି ଯେ ମୁଁ ଆପଣମାନଙ୍କୁ କହିପାରିବିନି। ତ ଯେମିତି ଦେଖିଲେ ଆଞ୍ଜେଲ ହେଇଥିଲା ଟିଚର, ତ ଘରର ଅବସ୍ଥା ବହୁତ ଖରାପ ହେଇକି ପଡ଼ିଛି, କାହିଁକିନା ଆଜିଠୁ ଷ୍ଟାର୍ଟ ହେବ ମୋର ପ୍ୟାକିଂ। ଏଇସବୁ ରହିଲା ଡ୍ରେସ୍। ତୁ ପ୍ୟାକିଂ କରିବୁ? କ'ଣ କହୁଛୁ?
ମୁଁ ଟିଚର ଥିଲି, ମୁଁ ବେଶୀ ଡରି।
ତୁ ଟିଚର ହେଇଥିଲୁ, ତୁ ପ୍ୟାକିଂ କରିବୁ। ମାନେ ଡ୍ରେସଟା ଖୋଲିବା ପାଇଁ ଏତେ ଅସମ୍ଭାଳ ହେଇଗଲା ସିଏ, ନାଇଁ ମାମା, ମତେ ପିନ୍ଧିବାର ନାହିଁ, ମତେ କାଢ଼ିଦେବା। ତ ସିଏ ତାର ନାଇଟ୍ ସୁଟ୍ରେ ପୁଣି ଆଉଥରେ ପଳେଇ ଆସିଲା। ଅନଲାଇନ୍ କ୍ଲାସ୍ ଆଜି ବହୁତ ବଢ଼ିଆ ଥିଲା ତାଙ୍କର ଟିଚର ହେଇକି। ଆଞ୍ଜେଲ ମାନେ ଯେମିତି ଦେଖିଲେ ସବୁ କିଛି ଟିକେ ତାକୁ ହିଣ୍ଟ ଦେବାକୁ ପଡୁଥିଲା କି ଏଇଟା କହ, ସେଇଟା କହ, ବଟ୍ ଫାଇନାଲି ସେ କହିଦେଲା, ତ ମୋତେ ବହୁତ ଭଲ ଲାଗୁଛି। ତ ଏବେ ଯିବି ରୋଷେଇ କରିବା ପାଇଁ। ଆଜି ଯେହେତୁ ସୋମବାର, ତ ଏ ୱିକ୍ରେ ଆମମାନେ କିଛି ବି ନନଭେଜ୍ ଖାଇନୁ। ମାନେ ଏ ମାସରେ କହିବାକୁ ଗଲେ କୁରଗୁରୁ ଆସିଲାଠୁ ଆମ ଘରେ ନନଭେଜ୍ ବିଲକୁଲ ବି ହେଇନି। ଖାଲି ଯାହା ଏଗ୍ ଥିଲା, ଏଗ୍ ହେଇଛି, ଆଉ ବାକି ଚିକେନ୍ ଫିକେନ୍ ଏଇସବୁ କିଛି ବି ଅଣା ହେଇନି। ଆଜି ବହୁତ କାମ ଅଛି, ମାନେ ବହୁତ କାମ। ଏପଟେ ମୋର ଭିଡ଼ିଓ କାମ ବି ଅଛି, ତା ସହିତ ପ୍ୟାକିଂ ବି ମୋତେ କରିବାର ଅଛି, କିଛିଟା ସ୍ନାକ୍ସ ବି ମୋତେ ବନେଇବାର ଅଛି, ଯେଉଁଟାକି ମୁଁ ୱେଟ୍ ଲସ୍ ପାଇଁ ସ୍ପେଶିଆଲି ଖାଏ, ସେଇ ସବୁ ସରିଯାଇଛି। ତ ମୁଁ ବନେଇବି ଯଦି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଓଇ, ବ୍ରହ୍ମପୁର ଯିବା। ତାକୁ ଟିକେ ମାନେ ହାଲକାରେ ରନିଂ ନୋଜ୍ ହେଉଛି, କାହିଁକି ନା ଗୋଟେ ଦିନ ଯଦି ବାହାରୁ ସେ ଯାଇକି ପଳେଇ ଆସିବ ନା, ତାପରେ ଗୋଟେ ଏଇଟା ରହିବ ପାଖାପାଖି 12:30, ଏବେ ତ 11:45 ଏମିତି କ'ଣ ହେଇଛି, ତ 12:30 ଏମିତି ପର୍ଯ୍ୟନ୍ତ ରହିବ ଟିକେ, 1, 1:30 ପର୍ଯ୍ୟନ୍ତ, ତାପରେ ପୁଣି ଠିକ୍ ହେବ। ନାଇଁ ମାମା, ଅବସ୍ଥା ନାହିଁ ସେ ବେଡ୍ର। ହଁ, ଏଇଟା ହେଉଛି ଆମର ନୂଆ ବେଡ୍, ଯୋଉଟାକି ଏଗେନ୍ ଗନ୍ଧିଆ ହେଇଗଲାଣି। ଆଉ ଗୋଟେ ଭଉଣୀ ମୋତେ କହିଥିଲେ କି ମ୍ୟାଟ୍ରେସ୍ ପ୍ରୋଟେକ୍ଟର ଏଇଥିରେ ଲଗେଇ ଦିଅ। ତ ମ୍ୟାଟ୍ରେସ୍ ପ୍ରୋଟେକ୍ଟର ଅଲରେଡ଼ି ଅଛି, ବଟ୍ ଏଇଟା ଯେହେତୁ ହ୍ୱାଇଟ୍ଟା, ମୋତେ ଆଉ ଗୋଟେ ନେବାକୁ ପଡ଼ିବ। ବଟ୍ ଏବେ ଆଉ କିଛି କିଣାକିଣି କରିବିନି, ଯାହା ଘରୁ ଆସିଲେ। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ଘରର ଅବସ୍ଥା ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତ ଆଜି ଫ୍ରାଏ ରାଇସ୍ ମେ ବି ବନେଇଦେବି, ତ ପନିର ତରକାରୀ ବନେଇବି। ତ ଏଇଠି ପନିରକୁ ଛୋଟ ଛୋଟ କାଟିକି ଭାଜିକି ରଖିଦେଇଛି। ଏବେ ପକେଇବା ଜିରା। ବହୁତ ସିମ୍ପଲ୍ ବନଉଛି, କିଛି ଏମିତି ଫେନ୍ସି ନାହିଁ। ତାପରେ ପିଆଜ। ଆଜି ପନିର, ଭାତ, ସନ୍ତୁଳା।
ସନ୍ତୁଳା ଦିଏ।
ସନ୍ତୁଳା ଆଉ ଯା, ତୁ ଖାଇଦେ, ଯା ଯା ଖାଇଦେ।
ସନ୍ତୁଳା। ସନ୍ତୁଳା।
ହଁ, ହଉ, ତୁ ପନିର ଖାଇବୁ ହେଲା। ହଁ, ସନ୍ତୁଳା ବଦଳରେ ଦେଖନ୍ତୁ ମୁଁ କ'ଣ ବନେଇଛି। ଏଇଟା ହେଉଛି ସାହି ଟୁକୁଡ଼ା, ଯେଉଁଟାକି ବ୍ରେଡ଼୍ ମୋ ପାଖରେ ବଞ୍ଚି ଯାଇଥିଲା ଆଉ ତାକୁ ଆଜି ଲାଷ୍ଟ ଡେଟ୍ ଥିଲା ତାର, ତ ମୁଁ ଭାବିଲି କି ଏମିତି ବନେଇଦେବା। ଏଇଟା ହେଉଛି ସାହି ଟୁକୁଡ଼ା। ବନେଇବା ବହୁତ ଇଜି। ଘିଅରେ ଜଷ୍ଟ ସେଖିକି ତାପରେ ମାନେ ରାବିଡ଼ି ପରିକା କରିକି ପକେଇଦେବା କଥା। ତା ଉପରେ ମୁଁ ପିସ୍ତା ଟିକେ ଟିକେ ପକେଇ ଦେଇଛି ଏମିତି। ତ ଏଇଟା ହେଉଛି ସାହି ଟୁକୁଡ଼ା, ଏଇଟା ହେଉଛି ଜିରା ରାଇସ୍, ପନିର ତରକାରୀ ଆଉ ଏତିକି ରାବିଡ଼ି ଅଛି। ତ ସେଇଟା କେବେ ଯଦି ମାନେ ଇନକେସ୍ ଖାଲିରେ ଖାଇବା ପାଇଁ ଇଚ୍ଛା ହେବ, ତ ଖାଇବା ପାଇଁ ରଖିଦେଇଛି। ଆଉ ଆଞ୍ଜେଲ ଏଇଠି ପାଖାପାଖି ଘଣ୍ଟାଟେ କି ଦେଢ଼ ଘଣ୍ଟା ହେଲାଣି ସେ କଣ୍ଟିନ୍ୟୁଅସଲି ଖେଳୁଛି। ଏ ମାମା, ଚାଲ ଖାଇବ, ଆସ ଖାଇବା। 2ଟା ହେଲାଣି। ସେ ମିଟିଂରେ ବସିଥିଲେ, ଏବେ ଯାଇଛନ୍ତି ୱାସରୁମ୍। ଆସିଲା ପରେ ଆମେ ସବୁ ମିଶିକି ଖାଇବୁ। ଆପଣମାନେ କ'ଣ କ'ଣ ଲଞ୍ଚ ବନେଇଛନ୍ତି ମୋତେ କହିବେ ସୋମବାର ଦିନ, ମାନେ ଆଜି ତ ମଣ୍ଡେ, ତ ମଣ୍ଡେରେ କ'ଣ କ'ଣ ଲଞ୍ଚ ବନେଇଥିଲେ କହିବେ। ମେଥି ପରଟା ହେଇଛି। ହଁ, ମେଥି ପରଟା। ଏତିକି ଅଟା ମାନେ ବଞ୍ଚିଗଲା, ତ ତାକୁ ଫ୍ରିଜରେ ରଖିଦେବା। ଯେହେତୁ ଆମେମାନେ ଯାଉଛୁ ଏ ୱିକ୍ରେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାହା ବି ଫ୍ରିଜରେ ଅଛି ସବୁ କିଛି ମୁଁ ଖତମ କରିଦେବି। ଚାଲନ୍ତୁ, ଖାଇସାରିକି ମୁଁ ଆପଣମାନଙ୍କୁ ମିଶୁଛି। ଆପଣମାନେ ମୋତେ ସବୁବେଳେ ପଚାରନ୍ତି କି ଆଞ୍ଜେଲକୁ ଆପଣମାନେ ଗୋଟେ ଜାଗାରେ କେମିତି ବସାନ୍ତି। ତ ମୁଁ ସବୁବେଳେ ଟ୍ରାଏ କରେ ତାର କିଛି ଗୋଟେ ଫେଭରେଟ୍ ଜିନିଷ ତାକୁ ଦେବା ପାଇଁ, ଯେଉଁଥିରେ ସେ ବହୁତ ଖୁସି ହେଇଯାଏ ଆଉ ଗୋଟେ ଜାଗାରେ ବସିକି ସେ ତାର କାମ କରେ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଆଞ୍ଜେଲକୁ ଏବେ ଦେବି ଆପେଲ୍ ସ୍ମୁତି, ଯେଉଁଟାକି ବହୁତ ଇଜି ହେଇଯାଇଛି ଆଜିକାଲି ମୋତେ ବନେଇବା ପାଇଁ। ମୁଁ ଏଇଠି ୟୁଜ୍ କରୁଛି ବ୍ରେଡେନ୍ର ପୋର୍ଟେବଲ୍ ସ୍ମୁଥି ବ୍ଲେଣ୍ଡର, ଯେଉଁଟାକି ଦେଖିବା ପାଇଁ କିଛି ଏମିତି ବହୁତ କମ୍ପାକ୍ଟ ସାଇଜ୍ରେ ଏଇଟା ଆସୁଛି। ଆଉ ତା ସହିତ ଏଇଟା ଟ୍ରାଭେଲ୍ ଫ୍ରେଣ୍ଡଲି, ରିଚାର୍ଜେବଲ୍ କରିକି ଆପଣମାନେ ଇଜିଲି ଏଇଟାକୁ ୟୁଜ୍ କରିପାରିବେ। ଏଇଥିରେ ଆପଣମାନଙ୍କୁ ଏମିତି ମାନେ ଗୋଟେ ସେଟ୍ ମିଳିଯାଉଛି, ଯେଉଁଟାକି ଆପଣମାନେ ଓପେନ୍ କରିପାରିବେ। ଏଇଠି ଆପଣମାନଙ୍କୁ ଗୋଟେ BPA free plastic jar ମିଳିଯାଉଛି, ଯେଉଁଥିରେ କି କାପାସିଟି ହେଉଛି 400 ml। ଆଉ ତା ସହିତ ବହୁତ ବଢ଼ିଆ ପ୍ଲାଷ୍ଟିକ୍ରେ ଆସିଛି ଏଇଟା, ନନ୍ ବ୍ରେକେବଲ୍, ଭାଙ୍ଗିବନି ବି। ଆଉ ତା ସହିତ ଆପଣମାନଙ୍କୁ ଏମିତି ବ୍ଲେଡ୍ ମିଳିଯାଉଛି, ଯେଉଁଥିରେ କି ଛଅଟା ସାର୍ପ ବ୍ଲେଡ୍ ଏଇଠି ରହୁଛି। ଦୁଇଟା ଏମିତି ସୁଇଚ୍ ମିଳିଯାଉଛି, ଯେଉଁଥିରେ କି ଆପଣମାନେ ଡବଲ୍ କ୍ଲିକ୍ କଲେ ଆପଣମାନଙ୍କୁ ରେଡ୍ ସାଇନ୍ ଏବେ ଦେଖାଯାଉଛି, କାହିଁକିନା ସେଇଟା କିଛି ଟାଇଟ୍ ହେଇନି। ମାନେ କିଛି ଗୋଟେ ଜାର୍ରେ ଯଦି ଆପଣମାନେ ରଖିବେ, ତାହେଲେ ସେଇଟା ଅଟୋମେଟିକ୍ ଗ୍ରୀନ୍ ହେଇଯାଏ। ଏଇଠି ଆପଣମାନଙ୍କୁ USB port ମିଳିଯାଉଛି, କାହିଁକିନା ଏଇଟା ରିଚାର୍ଜେବଲ୍, ତ ଆପଣମାନେ ପାୱାର ବ୍ୟାଙ୍କରେ ଚାର୍ଜ କରିପାରିବେ, ଲାପଟପ୍ରେ ଚାର୍ଜ କରିପାରିବେ। ତା ସହିତ ଆପଣମାନେ USBରେ, କାର୍ରେ, ଯେଉଁଠି ବି ଆପଣମାନେ ଏଇଟାକୁ ରିଚାର୍ଜ କରିପାରିବେ। ତ ଏଇଟା ଦେଖନ୍ତୁ, ମୁଁ ଏବେ ସ୍ମୁଥି କେମିତି ବନଉଛି। ସ୍ମୁଥି ବନେଇବା ପାଇଁ ମୁଁ ଏଇଠି ଆପେଲକୁ କାଟିକି ନେଇଗଲି। ତାପରେ ଏଇଠି କ୍ଷୀର ଆଡ଼୍ କରିଦେଉଛି। କ୍ଷୀର ଗୋଟେ କପ୍ ଆଡ଼୍ କଲା ପରେ ଏବେ ଲିଡ୍ ଲଗେଇକି, ମାନେ ସେଇ ଯେଉଁ କଭରଟା ଲଗେଇକି ଆରାମସେ ତାକୁ ଡବଲ କ୍ଲିକ୍ କରିବେ ସେଇ ସୁଇଚ୍ଟାକୁ, ତ ଆପଣମାନେ ଦେଖିବେ ସେଇଟା ଗ୍ରୀନ୍ କଲର୍ ହେଇଯାଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ସେତେବେଳେ ରେଡ୍ ଦେଖେଇଥିଲା, କାହିଁକିନା ସେଥିରେ କିଛି ନଥିଲା। ତ ଏବେ ଯେହେତୁ ମୁଁ ଆଡ଼୍ କରିଦେଲି, ତ ଏଇଟା ଗ୍ରୀନ୍ କଲର୍ ଦେଖାଉଛି। ଆଉ ବହୁତ ଜଲ୍ଦି, ମାନେ ବହୁତ କ୍ୱିକ୍ ଏଇଟା ଇଜିଲି ବ୍ଲେଣ୍ଡ ହେଇଯାଏ।
ଆଉ ତା ସହିତ ଆପଣମାନଙ୍କୁ ଏଇଟା କହିଦେଉଛି, ଏଇଟା 3.7 ଭୋଲ୍ଟ ମୋଟର ଏଥିରେ ୟୁଜ୍ କରାହେଇଛି, ଯେଉଁଟାକି ବହୁତ ଭଲ। ଆଉ ତା ସହିତ 2000 ଏମ୍ଏଏଚ୍ର ରିଚାର୍ଜେବଲ୍ ବ୍ୟାଟେରୀ ସହିତ ଏଇଟା ଆସୁଛି। ବହୁତ ଇଜିଲି ବ୍ଲେଣ୍ଡ ହେଇଯାଏ, କିଛି ବି ଗୋଟେ ଚଙ୍କ୍ସ ବି ଏଥିରେ ରହେନି। ତ କିଛି ସମୟ ପରେ ଏଇଟା ଯେତେବେଳେ ହେଇଯାଏ, ତ ଅଟୋମେଟିକ୍ ଏଇଟା ବନ୍ଦ ହେଇଯାଏ। ଯଦି ଆପଣମାନଙ୍କୁ ଆଉ ଥରେ ବି ଦରକାର, ତାହେଲେ ଆପଣମାନେ ଆରାମସେ ତାକୁ ପୁଣି ଆଉ ଥରେ ଷ୍ଟାର୍ଟ କରିପାରନ୍ତି। ଟ୍ରାଭେଲ୍ ଟାଇମ୍ରେ ଏଇଟା ମୋତେ ବହୁତ ହେଲ୍ପ କରିବ। ଏବେ ଯେମିତି ଓଡ଼ିଶା ଯିବି, ତ ଓଡ଼ିଶା ଯିବା ଟାଇମ୍ରେ ଆଞ୍ଜେଲକୁ ସ୍ମୁତି ହେଲା, ନହେଲେ ମୁଁ ସ୍ମୁତି ଯଦି ପିଉଛି, ୱେଟ୍ ଲସ୍ ପାଇଁ ମୁଁ ବହୁତ ସାରା ସ୍ମୁତି ଏମିତିରେ ପିଏ। ଆଗରୁ ମୋତେ ଗ୍ରାଇଣ୍ଡିଙ୍ଗ କରିକି ପିଇବାକୁ ପଡ଼ୁଥିଲା, ଯେଉଁଥିରେ କି ବହୁତ କଷ୍ଟ କରିବାକୁ ବି ପଡ଼ୁଥିଲା। ବଟ୍ ଏଇଟା ଯେବେଠୁ ମୁଁ ନେଇଛି, ତ ମୋର ସ୍ମୁତିଟା ବହୁତ ଇଜିଲି ବ୍ଲେଣ୍ଡ ହେଇଯାଏ ଆଉ ପିଇବା ପାଇଁ ବି ବହୁତ ମାନେ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ସ୍ମୁତି ହେଇଗଲା। ତା ସହିତ ମୁଁ ଏବେ ଏଇଟା କେପ୍ ଗୋଟେ ମାନେ ଆଡ଼୍ କରୁଛି। ଏଇ କେପ୍ଟା ଯଦି ଆପଣମାନେ ଆଡ଼୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ମାନେ ଏଇଟା ଗୋଟେ ଜୁସ୍ ଜାର୍ ହେଇଯାଉଛି। ଯଦି ଆପଣମାନେ ଟ୍ରାଭେଲରେ ଅଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା ଗ୍ଲାସ୍ କି ମଗ୍ କି ଜଗ୍ କିଛି ବି କ୍ୟାରି କରିବା ଦରକାର ନାହିଁ। ଜଷ୍ଟ କେପ୍ ଲଗେଇକି ଆପଣମାନେ ଆପଣମାନଙ୍କର ଜୁସ୍ ହଉ ସ୍ମୁତିକୁ ଏନ୍ଜୟ କରିପାରିବେ। ତ ଏଇଠି ଆଞ୍ଜେଲର ଏବେ ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ମୁଁ ଏବେ ତାର ଗୋଟେ ଫେଭରେଟ୍ ଜାର୍କୁ, ମାନେ ଗୋଟେ ମିଲ୍କ କପ୍କୁ କାଢ଼ି ଦେଉଛି। ତାପରେ ଷ୍ଟ୍ର ଲଗେଇକି ତାକୁ ଦେଇଦେବି। ବହୁତ ଇଜିଲି ଯେହେତୁ ବ୍ଲେଣ୍ଡ ହେଇଯାଇଛି, ଛୁଆମାନେ ଷ୍ଟ୍ରରେ ବି ଆରାମସେ ପିଇପାରିବେ। ତ ଏଇ ବ୍ଲେଣ୍ଡରଟାକୁ ଯଦି ଆପଣମାନେ ନେବା ପାଇଁ ଇଚ୍ଛା, ତାହେଲେ ଏଇଟା ଅନଲାଇନ୍ ଇଜିଲି ଆଭେଲେବୁଲ୍ ଅଛି। ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଇଠି ରହିଲା କୁନୁ ଆଞ୍ଜେଲ, ଯୋଉଟାକି ସ୍ମୁତି କହିକି ଦେଖୁଛନ୍ତି। ତାର ହାତର ସାଇଜଟା ବି ମାନେ ସେ ପୁରା ଥମ୍ସଅପ୍ ଦଉଛି। ତ ଏଇଠି ଆପଣମାନେ ଗୋଟେ ନୋଟିସ୍ କରିପାରୁଥିବେ, ଆଞ୍ଜେଲ ଜୁସ୍ ସହିତ ଆରାମସେ ଗୋଟେ ଫେନ୍ ଧରିକି ବସିଛି। ଆପଣ ଭାବୁଥିବେ କି ଏଇଟା ଟଏସ୍ ଫେନ୍, ବଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଗିକ୍ ଏୟାରର ପୋର୍ଟେବଲ୍ ରିଚାର୍ଜେବଲ୍ ମିନି ଫ୍ୟାନ୍, ଯୋଉଟାକି ବହୁତ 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 ହେଲ୍ପ କଲା ମୋତେ। କାହିଁକିନା ମୁଁ ଯେତେବେଳେ ବି ଟ୍ରାଭେଲ୍ କରେ, ସେତେବେଳେ ମାନେ ଏସି ଫେସି ଯଦି ନ ଲଗେଇବା ପାଇଁ ଇଚ୍ଛା ହୁଏ, ଗରମ ଲାଗେ, ତାହେଲେ ଏଇ ଫ୍ୟାନ୍ଟାକୁ ଆରାମସେ ଆପଣମାନେ ଟ୍ରାଭେଲ୍ କରିପାରିବେ। ଅଫିସରେ ଡେସ୍କ ଉପରେ ଯଦି କାମ କରୁଛନ୍ତି, ତାହେଲେ ବି ସେଇ ଟାଇମ୍ରେ ଆପଣମାନେ କାମ କରିପାରିବେ। ଛୁଆମାନଙ୍କୁ ଯଦି ବହୁତ ଗରମ ଲାଗୁଛି, ସେମାନେ ବସିଥିବା ଟାଇମ୍ରେ ବି ପାଖରେ ରଖିପାରିବେ। ତ ଏଇଟା ହେଉଛି 5 inch rechargeable handle fan with ଏଇଟା ଆସୁଛି 2600 mAh battery ସହିତ। ଆଉ ତା ସହିତ ଏଥିରେ ମିଳିଯାଉଛି ଆପଣମାନଙ୍କୁ 5 ସ୍ପିଡ୍ ଅପସନ୍। ଏମିତି କିଛି କମ୍ପାକ୍ଟ ସାଇଜ୍ରେ ଏଇଟା ଆସେ ଆଉ ଜଷ୍ଟ ଆପଣମାନଙ୍କୁ ଜଏଣ୍ଟ କରିବାକୁ ପଡ଼ିବ। ଜଏଣ୍ଟ କଲା ପରେ ଆପଣମାନଙ୍କର ଫ୍ୟାନ୍ ଏଇଠି ରେଡ଼ି। ଆଉ ଏଇଟା ଆସୁଛି ଆପଣମାନଙ୍କୁ 5 ୱାର୍କିଂ ଇଣ୍ଡିକେଟର ସହିତ। ଆପଣମାନେ ଦେଖିପାରୁଛନ୍ତି, ଇଣ୍ଡିକେଟରଟାକୁ ଆପଣମାନେ ପାଞ୍ଚ ଥର ମାନେ ଦବେଇଲେ ସେ ସେଇ ହିସାବରେ ପୁରା ଲାଇଟ୍ଟା ଜଳିଯାଏ। ତ ଏଇଠି ଯେତେବେଳେ ଆପଣମାନେ 5 ଟାଇମ୍ସ ତାକୁ ଦବେଇବେ, ତାପରେ ଏଇଟା ଅଟୋମେଟିକ୍ ବନ୍ଦ ହେଇଯାଏ। ଏଇଠି ଆପଣମାନଙ୍କୁ ହ୍ୱାଇଟ୍ କଲର୍ର ଡଟ୍ ଡଟ୍ ମିଳିଯାଉଛି। ଏଇଟା ହେଉଛି ପାୱାର ଇଣ୍ଡିକେଟର, ଯେଉଁଥିରେ କି ଆପଣମାନଙ୍କର ଚାର୍ଜ କେତିକି ରହିଲା କ'ଣ ଆପଣମାନେ ଆରାମସେ ଏଟାକୁ ଦେଖିପାରିବେ। ତ ବହୁତ ବଢ଼ିଆ ଲାଗିଲା। ଏଗେନ୍ ଏଇଟା ହେଉଛି 3.7 ଭୋଲ୍ଟର ମଟର ଏଥିରେ ୟୁଜ୍ କରାହେଇଛି। ବହୁତ କମ୍ପାକ୍ଟ ସାଇଜ୍ ଯେହେତୁ ଆପଣମାନେ ଆପଣମାନଙ୍କର ହ୍ୟାଣ୍ଡବ୍ୟାଗ୍ରେ ବି ଏଇଟାକୁ ନେଇପାରିବେ। ଆଉ ତା ସହିତ ଗୋଟେ ଥର ଚାର୍ଜ କଲା ମାନେ ଆପଣମାନେ ଯଦି ହାଇ ସ୍ପିଡ଼ରେ ତାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 3 ଟୁ 4 ଆୱାର୍ସ ଏଇଟା ଲାଷ୍ଟିଂ କରେ। ନାହିଁ ଯଦି ଆପଣମାନେ ବହୁତ ଲୋ ସ୍ପିଡ଼ରେ ଏଇଟାକୁ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆରାମସେ ଏଇଟା 8 ଆୱାର୍ସ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେବ ପବନ। ତ ଏଇଟା ହେଉଛି ଆପଣମାନଙ୍କୁ 5 ସେଟିଂ ସହିତ ମିଳିଯାଉଛି, ଇଜି ଟୁ କ୍ୟାରି, ଆଉ ଛୁଆମାନଙ୍କ ପାଇଁ ତ ବହୁତ ହେଲ୍ପ କଲା। ଆଉ ଆପଣମାନଙ୍କ ପାଖରେ ଯଦି ଛୋଟ ଛୁଆ କିଛି ଅଛି, ତାହେଲେ ଆପଣମାନେ ନିଶ୍ଚୟ ଏଟାକୁ ଟ୍ରାଏ କରନ୍ତୁ। ଆର ବି ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୋ ଡିସ୍କ୍ରିପସନ୍ ବକ୍ସକୁ ଚେକ୍ କରିବାକୁ ବିଲକୁଲ ବି ଭୁଲିବେନି।
ତ ଟାଇମ୍ ହେଲାଣି 8:30 ଆଉ ମାନେ ବହୁତ ଟେନସନ୍ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋତେ ଲାଗିଲା କି ମୋର କିଛି ଆଉ ନାହିଁ, ଏମିତି ଲାଗୁଥିଲା, କାହିଁକି ନା ସନ୍ଧ୍ୟାବେଳେ ଏଡ଼ିଟିଂ କଲି। ଏଡ଼ିଟିଂ କରିକି ଯାଇକି ଆଞ୍ଜେଲକୁ ତଳୁ ଟିକେ ଖେଳେଇକି ଆଣିଲି। ତ ତାର ଆଜି ଡିମାଣ୍ଡ ଥିଲା କି ମାମା, ମୋମୋ ଖାଇବାର ଅଛି, ମୋମୋ ଖାଇବାର ଅଛି। ଲାଷ୍ଟ ୱିକ୍ରେ I think ଆମେମାନେ ବାହାରୁ ଆଣିକି ଗୋଟେ ପ୍ଲେଟ୍ ମୋମୋ ଟ୍ରାଏ କରିଥିଲୁ, କାହିଁକିନା ମୁଁ ବି ଏତେ ମୋମୋ ଖାଏନି। ତ ଟ୍ରାଏ କରିଥିଲୁ, ଭଲ ଲାଗିଲା। ତ ଆଞ୍ଜେଲ ସେଥିପାଇଁ କହୁଥିଲା କି ମାମା, ମୋମୋ ଖାଇବାର ଅଛି, ମୋମୋ ଖାଇବାର ଅଛି। ମୁଁ ଅଟା ଫଟା ଦଳିକି ଯାହା ବି ମୋମୋର ପ୍ରିପାରେସନ୍ ସେସବୁ କଲି। ତାପରେ ଭାବିଲି କି ଆପଣମାନଙ୍କ ସହିତ ତ ବ୍ଲଗ୍ଟା କଣ୍ଟିନ୍ୟୁ ଚାଲିଛି, ସେୟାର କରିବି। ତ ମୋର ହ୍ୱାଇଟ୍ କଲର୍ ଗୋଟେ 32 ଜିବିର ମେମୋରି କାର୍ଡ଼, ସେଇଟା ଆଉ ମୋତେ ବିଲକୁଲ ବି ମିଳିଲାନି। ତ ମାନେ ମୋ ମୁଣ୍ଡଟା ଖରାପ ହେଇଗଲା, କାହିଁକିନା ମୋର ଦୁଇଟା ମେମୋରି କାର୍ଡ଼, ତ ଗୋଟେ ମେମୋରି କାର୍ଡ଼ର କିଛି ଡାଟା ଥିଲା, ସେ ସବୁକୁ ଟ୍ରାନ୍ସଫର୍ କରିକି ମୁଁ ଆଉ ଏଇ ମେମୋରି କାର୍ଡ଼ଟାକୁ ଆଉ ପକେଇନି, ଯେଉଁଟାକି ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଚାଲିଛି। ସେ ମେମୋରି କାର୍ଡ଼ଟା ପକେଇନି। ତ ପୁରା ମାନେ ସବୁ ସେ ଟେବୁଲ୍ ସାରା ମୁଁ ଆପଣମାନଙ୍କୁ କ'ଣ କହିବି, ଦେଖିବେ ଯଦି ଆପଣମାନେ, ୱାନ୍ ସେକେଣ୍ଡ, ମୁଁ ଆପଣଙ୍କୁ ଦେଖେଇବି। ମାନେ ଆଉ ତାର ଅବସ୍ଥା ହିଁ ନାହିଁ। ଅଧଘଣ୍ଟା 45 ମିନିଟ୍ ହେଲାଣି, ମୁଁ ପୁରା କାନ୍ଦ କାନ୍ଦ ହେଇକି ତାକୁ ଖୋଜୁଥିଲି ଖୋଜୁଥିଲି। କପଡ଼ା ପତ୍ର ସବୁ ଦେଖନ୍ତୁ, ପୁରା ଘାଣ୍ଟି ଦେଇଛି। ଆଞ୍ଜେଲ ବିରକ୍ତ କରୁଥିଲା, ତାକୁ ମୋବାଇଲ ଦେଇକି ବସେଇଦେଲି। ମୋ ମୁଣ୍ଡ ଖରାପ ହେଇଥିଲା। ଏଇ ତଳେ ପଡ଼ିଥିଲା। ଏଇ ତଳୁ ସବୁ ଜିନିଷ ଗୁଡ଼ା ଦେଖନ୍ତୁ କାଢ଼ିକି ରଖିଦେଇଛି। ତ ଆଜି ମୋତେ ଏଇଟା ସଜାଇବାକୁ ପଡ଼ିବ, ନହେଲେ ଆସିଲେ ପୁଣି ଗାଳି ଶୁଣିବି। ତ ଯାଉଛି ଫଟାଫଟ, ଭୋକ ଜୋରରେ ହେଲାଣି, ତ ବନେଇଦେବା ମୋମୋ। ଆଉ ମୋମୋ ବନେଇଲା ପରେ ମୁଁ ଚଟଣିର ବି ପ୍ରିପାରେସନ୍ କରିଦେଇଛି, ଆପଣମାନଙ୍କୁ ଦେଖେଇବି। ଏବେ ରାତି ପାଖାପାଖି 11ଟା 15 ଏମିତି ହେଲାଣି। ଆଞ୍ଜେଲ ଶୋଇପଡ଼ିଲାଣି, ବହୁତ ଜଲ୍ଦି ହିଁ ଶୋଇପଡ଼ିଲା। ମୋତେ ଦୁଇଟା ମେଲ୍ ଲେଖିବାର ଥିଲା, ତ ମୁଁ ମେଲ୍ ଫେଲ୍ କାମ ସାରିକି ଏବେ ଆସିଛି ପ୍ୟାକିଂ କରିବା ପାଇଁ। ବ୍ୟାଗ୍କୁ ଏଇଠି ଆଣିଦେଇଛି। ଏଗୁଡ଼ା ସବୁ ୱାସିଂ ମେସିନ୍ରେ କାଲି ପଡ଼ିବ, ତାକୁ ଅଲଗା କାଢ଼ିକି ଥୋଇଲି। ଏଇଟା ହେଉଛି ସଫା କପଡ଼ା। ତ ଯିବା ଆଗରୁ ଯେତିକ ସବୁ ଗନ୍ଧିଆ ସବୁ ସଫା କରିକି କବର୍ଡ଼ରେ ଅର୍ଗାନାଇଜ୍ କରିକି ଯିବି। ତ ମୋ କବର୍ଡ଼ଟା ବି ଏତେ ଭଲ ନାହିଁ, ଚଳିବ, ଏମିତି ଅବସ୍ଥା ହେଇକି ଅଛି। ବେଶୀ କିଛି ନେବିନି, ବାକି ଯାହା ମାନେ ବାହାର ପିନ୍ଧା ଯାହା ସାଲୱାର ଏଇସବୁ, କାହିଁକିନା ଜିନ୍ସ ଫିନ୍ସ ତ ପିନ୍ଧି ହେବନି। ଯାହା ବି ସାଲୱାର ସୁଟ୍, ପ୍ଲାଜୋ ଏଗୁଡ଼ା ସବୁ ନେବି। ଚାଲନ୍ତୁ ଫଟାଫଟ ସେ ମୁଁ ପ୍ୟାକିଂ କରୁଛି। କେତେ ଦୂର ପ୍ୟାକିଂ କରିପାରୁଛି ମୁଁ ଆପଣମାନଙ୍କୁ ଦେଖେଇବି। 12ଟା ଯାଏଁ ମୋର ଟାର୍ଗେଟ୍ ଅଛି, 12ଟା ପରେ ମୋତେ ଶୋଇବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ୟାକିଂ। ଏଇ ଶାଢ଼ୀଟା ଗୋଟେ ନେଉଛି। ଏଇଟାକୁ ଭାବୁଛି କୁମାର ପୂର୍ଣ୍ଣିମା କି ଦଶହରା କେବେ ବି ଗୋଟେ ନୂଆ ଶାଢ଼ୀ ଗୋଟେ ପିନ୍ଧିବା। ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଫଟୋ ଦେଇଥିଲି ମୁଁ, ଆଉ ଯଦି ଜାଣିନାହାନ୍ତି, ଏଇଟାକୁ ମୁଁ ଫ୍ଲିପକାର୍ଟରୁ ନେଇଛି। ଆର ହଲ୍ ଭିଡ଼ିଓ ମୋର ହିନ୍ଦୀ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ନିଶ୍ଚିନ୍ତ ଦେଖିପାରିବେ। ବହୁତ ବଢ଼ିଆ, ମାନେ ପୁରା କଟନଟା ବ୍ଲାଉଜ ପିସ୍ ସହିତ ଆସୁଛି ଆଉ ମାତ୍ର 400 ଭିତରେ ହିଁ ଥିଲା। ରାଣ୍ଡମଲି ରଖିଦେଉଛି, ପଛରେ ପୁଣି ସଜେଇବି। କ'ଣ କ'ଣ ନେବି ଫାଇନାଲ୍ ହେଇଗଲେ ଆଉ।
ତ ମୋର ଯେତିକି ନେବା କଥା ମୁଁ ପ୍ୟାକିଂ ଅଲରେଡ଼ି କରିସାରିଛି ଆଉ ରେଣ୍ଡମଲି ରଖିଦେଇଛି। ପଛରେ ଆଉ ଥରେ ଆଞ୍ଜେଲର କପଡ଼ା ରହିଲା ପରେ ମୁଁ ତାକୁ ଭଲସେ ରଖିବି। ତ ଏଇଠି ଯାହା ଶୁଖିଲା କପଡ଼ା ଏଇସବୁ କିଛି ପ୍ୟାକିଂ ହେବନି, ତ ସେଥିପାଇଁ ଏଇଗୁଡ଼ାକୁ ସବୁ ଭାଙ୍ଗିକିନା କବର୍ଡ଼ରେ ରଖିଦେବି। ତ ବାସ୍ ଏତିକି ଥିଲା ମୋର ଆଜିର ଭିଡ଼ିଓ। ଆଉ ଆଞ୍ଜେଲ ଏଇଠି ଶୋଇପଡ଼ିଛି, ତାର ରୁଟିନ୍ ଆଉ କିଛି ବି ନଥିଲା, କାହିଁକିନା ପ୍ଲେ ଏରିଆରେ ଯାଇକି ଧୁମ୍ ଖେଳି ଖେଳି ଆସିଛି। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।